ଏମିତି ସ୍ତ୍ରୀ କାହାକୁ ନ ମିଳନ୍ତୁ। ଝାଡ଼ଖଣ୍ଡ ଗୋଡ଼ା ଜିଲ୍ଲାରେ ଜଣେ ଶ୍ରମିକ 2.5 ଲକ୍ଷ ଟଙ୍କା ଋଣ କରି ନିଜ ସ୍ତ୍ରୀକୁ ନର୍ସିଂରେ ଆଡ଼ମିସନ୍ କରାଇଲା। ଆଶା ଥିଲା ସ୍ତ୍ରୀ ପାଠ ପଢ଼ିଲେ ଘରର ସ୍ଥିତି ସୁଧୁରିଯିବ, ପାଠ ପଢ଼ିବ ସ୍ତ୍ରୀ, ଚାକିରି କରିବ ଏବଂ ଯେଉଁ ଅର୍ଥ ରୋଜଗାର ହେବ ସେଥିରେ ସୁରୁଖୁରୁରେ ପରିବାର ଚାଲିବ। କାରଣ ଶ୍ରମିକ ଜଣକ ଯେହେତୁ ଅର୍ଥାଭାବ ଯୋଗୁଁ ପାଠ ପଢ଼ିନଥିଲେ, ସେ ବୁଝିଥିଲେ ପାଠର ମୂଲ୍ୟ କ'ଣ। ହେଲେ ସ୍ତ୍ରୀ ଯେତେବେଳେ ନର୍ସିଂ ଫାଇନାଲ ଇୟର ପାଠ ପଢ଼ୁଥିଲା, ସେ ତା ପ୍ରେମିକ ସହ ଫେରାର ହେଇଗଲା। ଆପଣ ଉତ୍ତରପ୍ରଦେଶର ଜ୍ୟୋତି ମୌର୍ୟାଙ୍କ ଘଟଣା ମଧ୍ୟ ଶୁଣିଥିବେ, ଏହି ସମାନ ଘଟଣା। ସେଠାରେ ମଧ୍ୟ ସ୍ୱାମୀ ତା ସ୍ତ୍ରୀକୁ ମଣିଷ କଲା, ହେଲେ ସ୍ତ୍ରୀ ଯେତେବେଳେ ସକ୍ସେସ୍ ପାଇଗଲା, ସଫଳତା ପାଇଗଲା, ତା ସ୍ୱାମୀକୁ ପାଶୁରି ଦେଲା ଏବଂ ଅନ୍ୟ ଜଣେ ପୁରୁଷ ସହ ପ୍ରେମ ସମ୍ପର୍କ ଗଢ଼ିଲା। ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ମଣିଷ କରିବା ପାଇଁ ଋଣ ଆଣୁଛି, ତାକୁ କ'ଣ ଏଭଳି ଦଣ୍ଡ ଦେବା କଥା?